ଜୟ ଜଗନ୍ନାଥ। କ୍ରିଏଟିଭ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ। ତ ଆଜି ଆମେ କଥା ହେବା ଗୋଟେ ସ୍କଲାରସିପ ବିଷୟରେ କଥା ହେବା। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ସ୍କଲାରସିପ ଆନାଉନ୍ସ କରାହେଇଛି, ଯୋଉଟା କି ଆପଣ ଷଷ୍ଠ ଶ୍ରେଣୀରୁ ଆରମ୍ଭ କରିକି +2, +3, college student, ITI level student ସମସ୍ତେ ପାଇପାରିବେ। 2ରୁ 40,000 ପର୍ଯ୍ୟନ୍ତ ପାଇପାରିବେ। ମୁଁ ସେ ବିଷୟରେ ଡିଟେଲ୍ସ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଆଉ ଆର ଲାଷ୍ଟ ଡେଟ୍ ହେଉଛି, ଆପଣଙ୍କ ଆପ୍ଲାଏ ହେଉଛି 30/9/2024 ପର୍ଯ୍ୟନ୍ତ, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ ଆପଣ। ଏଇଟା ଅନଲାଇନ୍ ପ୍ରୋସିଜର, ଅନଲାଇନ୍ ଆପ୍ଲାଏ କରିବେ। ମୁଁ ଆପଣଙ୍କୁ କରିକି ଦେଖେଇବି ଅନଲାଇନ୍ ଆପ୍ଲାଏ କିପରି କରିବେ ଆପଣ। ଓ ତା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯୋଉମାନେ ଆମ ଚ୍ୟାନେଲକୁ ଆସିଛନ୍ତି, ନୂଆ ଆସିଛନ୍ତି, ପ୍ଲିଜ ଆମ ଚ୍ୟାନେଲ ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଆଉ ଏପରି ଭାବେ ଅପଡେଟ୍, ନୂଆ ନୂଆ ଅପଡେଟ୍ ଭିଡ଼ିଓ ପାଇପାରିବେ। ତ କ'ଣ ରହୁଛି ଏହାର ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା, ଯୋଉଟା ସ୍କଲାରସିପ ସ୍କିମ୍ ଆସୁଛି, ଆପଣଙ୍କର କ'ଣ ରିକ୍ୱାରମେଣ୍ଟ, ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର, ଆପଣ ଆପ୍ଲାଏ କିପରି କରିବେ, ଅନଲାଇନ୍ ଆପ୍ଲାଏ କିପରି କରିବେ, ମୁଁ ସେଗୁଡ଼ିକ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କହିବି। ସ୍କଲାରସିପ ଗୁଗଲ ସ୍କଲାରସିପ ଓଡ଼ିଶା ମାରିବେ। ଓଲା ସ୍କଲାରସିପ ଓଡ଼ିଶା ମାରିଲା ପରେ ଆପଣଙ୍କ ଷ୍ଟେଟ୍ ସ୍କଲାରସିପ ପୋର୍ଟାଲ, ଯୋଉଟା ଲିଙ୍କଟା ମୁଁ ଆପଣଙ୍କୁ ମୋ ଡିସ୍କ୍ରିପସନ ଲିଙ୍କରେ ଦେଇଦେବି, ଆପଣ ଡାଇରେକ୍ଟ ସେଠି କ୍ଲିକ୍ କରିକି ଆପଣ ଖୋଲିପାରିବେ। ସେ ଫାଷ୍ଟ ଲିଙ୍କ ଉପରେ କ୍ଲିକ୍ କରିବେ। ଫାଷ୍ଟ ଲିଙ୍କ କ୍ଲିକ୍ କଲା ପରେ ଆପଣ ଖୋଲିବ। ତାପରେ ଲଗଇନ୍ ଲେଖା ହେଇଛି, ଲଗଇନ୍ ଏଠି ଆପଣଙ୍କର ଦେଖନ୍ତୁ, ଏଠି ଆସିଛି ନିର୍ମାଣ ଶ୍ରମିକ। ଏଠି ଉପରେ ଯୋଉ ନ୍ୟୁ ଆସିଛି ନିର୍ମାଣ ଶ୍ରମିକ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ ଡିଟେଲ୍ସ ଏଠି ପଢିପାରିବେ। ଏଠି ପଢିପାରିବେ କ'ଣ ଆପଣ ଡିଟେଲ୍ସ ଏଠି ଲେଖା ହେଇଛି। କ'ଣ ରହୁଛି ଆପଣଙ୍କର ଦେଖନ୍ତୁ, ଆର ସ୍କିମ ର ଗୋଟେ ଅଛି, ଗାଇଡଲାଇନ ଅଛି। ତ ଆପଣ କ'ଣ ରହିବ ଯେ ଛୁଆ ଷଷ୍ଠ ସପ୍ତମ ପଢୁଛି, ଗାର୍ଲ ଚାଇଲ୍ଡ, ଷଷ୍ଠ ସପ୍ତମ ଓନ୍ଲି ଗାର୍ଲ, ବୟ ମାନଙ୍କୁ ମିଳିବ ନାହିଁ, ପୁଅ ପିଲାମାନଙ୍କୁ ମିଳିବ ନାହିଁ। ଝିଅ ପିଲାଙ୍କୁ, ଷଷ୍ଠ ସପ୍ତମ ଝିଅ ପିଲାଙ୍କୁ 2000 ଟଙ୍କା ପର ଆନୁଆଲ ମିଳିବ ଆପଣଙ୍କୁ। ପର ଆନୁଆଲ 2000 ଟଙ୍କା ପ୍ରତି ବର୍ଷ ଆପଣଙ୍କୁ ମିଳିବ। ଏଇଟା ରହୁଛି, ପ୍ରତି ବର୍ଷ 2000 ଟଙ୍କା ଲେଖି ମିଳିବ। ଯଦି ଆପଣ ଅଷ୍ଟମ କ୍ଲାସରେ ପଢୁଛନ୍ତି, ଅଲ୍ ପିଲା ମାନେ ଝିଅ ଷ୍ଟୁଡେଣ୍ଟ, ପୁଅ ଷ୍ଟୁଡେଣ୍ଟ ମିଶିକି ଆପଣଙ୍କୁ ପର ଆନୁଆଲ ମିଳିବ 2000 ଟଙ୍କା। ଆଉ ନବମ ପିଲାଙ୍କୁ ମିଳିବ, ନବମ ବି ଅଲ୍ ପିଲାଙ୍କୁ ମିଳିବ 3000 ଟଙ୍କା। ଦଶମରେ ଅଲ୍ ପିଲାଙ୍କୁ ମିଳିବ 4000 ଟଙ୍କା। ଯିଏ 90% ଏବଭ ରଖୁଛି, ଯିଏ 90% ଏବଭ ରଖୁଛି, ଯୋଉ ପିଲା ଟେନ୍ଥରେ ରଖିଛି, ବର୍ତ୍ତମାନ 23-24ରେ ଯୋଉମାନେ ମାର୍କ ରଖୁଛନ୍ତି, 90% ଏବଭ ମାର୍କ ରଖୁଛନ୍ତି, ତାଙ୍କୁ 10,000 ଟଙ୍କା ୱାନ୍ ଟାଇମ୍ ମିଳୁଛି ଗଭର୍ଣ୍ଣମେଣ୍ଟ ତରଫରୁ। ଆଉ ଯୋଉ 11 ଟୁଏଲ୍ଥରେ 5000 ଟଙ୍କା ଆନୁଆଲ ମିଳୁଛି। ଆଉ ବିଏ, ବିଏସସି ଯୋଉମାନେ ପଢୁଛନ୍ତି +3, ସେମାନଙ୍କୁ 7000 ପର ଆନୁଆଲ ମିଳୁଛି ଆପଣଙ୍କୁ। ଆଉ ବିଟେକ୍, ଏମସିଏ, ଏମବିଏ, ଯୋଉମାନେ engineering, pharma, B pharma, M pharma କରୁଛନ୍ତି, ହଷ୍ଟେଲ ମ୍ୟାନେଜମେଣ୍ଟ କରୁଛନ୍ତି, କ୍ୟାଣ୍ଟିନ୍ ସର୍ଭିସ କରୁଛନ୍ତି, ମେଡିକାଲ ଇନଷ୍ଟିଚ୍ୟୁଟ ହୋମିଓପାଥିରେ ପଢୁଛନ୍ତି, ସେମାନଙ୍କୁ ପର ଆନୁଆଲ 40,000 ଟଙ୍କା ଲେଖେ ସ୍କଲାରସିପ ମିଳିବ ବୋଲି ଆନାଉନ୍ସ କରାହେଇଛି। ଆଉ ବିଇଡି ସିଟି ନର୍ସିଂ ପାଇଁ ଆପଣଙ୍କୁ 10,000 ଟଙ୍କା ପର ଆନୁଆଲ ଗଭର୍ଣ୍ଣମେଣ୍ଟ ଦବ। ତ କଣ ରହୁଛି କ୍ରାଇଟେରିଆ, ଆପଣ ଷଷ୍ଠ ସପ୍ତମ ପିଲା କିପରି ପାଇପାରିବେ, ଅଷ୍ଟମ ପିଲା କିପରି ପାଇପାରିବେ, ମୁଁ କହିଦଉଛି। ଆପଣ ଡକୁମେଣ୍ଟ କଣ ଦରକାର? Mark sheet, certificate, last qualify exam। ଆପଣଙ୍କୁ ମାର୍କ ସିଟ୍, ସାର୍ଟିଫିକେଟ, ଆପଣ ପୂର୍ବ ପରୀକ୍ଷାର ଆପଣଙ୍କୁ ସାର୍ଟିଫିକେଟ ଦରକାର, ମାର୍କ ଲିଷ୍ଟ ଦରକାର, ଆଧାର କାର୍ଡ ଦରକାର। ତାପରେ ସ୍କୁଲ ଆଇଡି କାର୍ଡ ହଉ କିମ୍ବା କଲେଜରେ କଲେଜ ଆଇଡି କାର୍ଡ ଦରକାର ଆପଣଙ୍କୁ। ଫାଷ୍ଟ ପେଜର ବ୍ୟାଙ୍କ ଆକାଉଣ୍ଟ ଥିବା ଦରକାର ଆପଣଙ୍କ ପାଖରେ। ତାପରେ ଆପଣଙ୍କର କଲେଜ ଆଇଡି ଇସ୍ୟୁ, ଆପଣଙ୍କ ଅଥରିଟି ଇସ୍ୟୁ କରିଥିବା ଦରକାର କଲେଜ ଆଇଡି। ଆପଣଙ୍କୁ ସିକ୍ସରୁ ଟେନ୍ଥ କଣ କାଟାଗୋରୀରେ କଣ ରହୁଛି, ଆପଣଙ୍କୁ ଯୋଉ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ଆପଣ ଷ୍ଟୁଡେଣ୍ଟ ମାନଙ୍କୁ ହେଡମାଷ୍ଟର ଲେଖିକି ଯିବେ, ଆନୁଆଲ 50% ଆପଣଙ୍କ ଆଟେଣ୍ଡାନ୍ସ କ୍ଲିୟର ଥିବା ଦରକାର। ଆପଣ 50% ଆପଣ ପ୍ରେଜେଣ୍ଟ ଥିବା ଦରକାର ସ୍କୁଲରେ, ଆପଣ ସ୍କୁଲ ଯାଉଥିବା ଦରକାର ଆପଣଙ୍କୁ। ସେଠି ଲେଖା ହବ ଆପଣ କଣ୍ଟିନ୍ୟୁ ସ୍କୁଲ ଯାଉଥିବେ, କଲେଜ ଯାଉଥିବେ, ତାହେଲେ ଆପଣ ପାଇପାରିବେ। ଏଇଟା କ୍ରାଇଟେରିଆ ରହୁଛି ଆପଣଙ୍କୁ। ତାପରେ ଆପଣ କଲେଜ ଷ୍ଟୁଡେଣ୍ଟ ମାନଙ୍କୁ ରହୁଛି, ତାଙ୍କ ରୋଲ ନମ୍ବର ନିହାତି ଦରକାର, ଆଡମିସନ ନମ୍ବର ଦରକାର, ରୋଲ ନମ୍ବର, ଆଡମିସନ ନମ୍ବର ଦରକାର। ସିଏ ବି 50% ଆଟେଣ୍ଡାନ୍ସ ଦରକାର ଏଣ୍ଡ ନଭେମ୍ବର ଲାଷ୍ଟ ସୁଦ୍ଧା ତାଙ୍କର 50% ଆନୁଆଲ ଆଟେଣ୍ଡାନ୍ସ କ୍ଲିୟର ଥିବା ଦରକାର। ତାପରେ ସେ ହେଡମାଷ୍ଟର, ପ୍ରିନ୍ସିପାଲ ଲେଖିକି ଆଣିବେ ଯେ ସେ ପ୍ରେଜେଣ୍ଟ ଅଛନ୍ତି ବୋଲି ସେ ଲେଖିକି ଆଣିବେ। ଅପଲୋଡ କରିବାକୁ ପଡିବ, ସେଇ ଡକୁମେଣ୍ଟ ସବୁ ଅପଲୋଡ କରିବାକୁ ପଡିବ। ଯଦି ଏଇଗୁଡ଼ା ଆପଣ ଅପଲୋଡ କରିବେ, ତାହେଲେ ଆପଣଙ୍କୁ ପାଇପାରିବେ। ତାପରେ ଆଉ ଗୋଟେ କଣ ନା ଲେବର କାର୍ଡ ଦରକାର। ଆପଣ ନିର୍ମାଣ ଶ୍ରମିକ କାର୍ଡ ଥିବା ଦରକାର, ଆପଣଙ୍କ ବାପାଙ୍କ କାର୍ଡ ଥିବା ଦରକାର ଆଉ କାର୍ଡର ନମ୍ବରଟା ନିହାତି ଦରକାର। ସେ ନମ୍ବର ଥିଲେ ହିଁ ଆପଣ ଏଗୁଡ଼ା ପାଇପାରିବେ। ତ ଆପଣ କିପରି ଅନଲାଇନ ଆପ୍ଲାଏ କରିବେ? ଷ୍ଟେଟ ଓଡ଼ିଶା ସ୍କଲାର ପୋର୍ଟାଲକୁ ଯାଇକି ଆପଣ ଲଗଇନ ଉପରେ କ୍ଲିକ୍ କରିବେ, ଷ୍ଟୁଡେଣ୍ଟ ଲଗଇନ ଉପରେ କ୍ଲିକ୍ କରିବେ। ଲଗଇନ ଯଦି କରିନାହାନ୍ତି ଯୋଉମାନେ, ରେଜିଷ୍ଟର କରିପାରିବେ। ରେଜିଷ୍ଟର କଲେ ଆପଣ ଏଠି ଆପଣଙ୍କର ଇଜି, ବହୁତ ଇଜି। ଆଧାର ନମ୍ବର ଦେଇ ଗେଟ୍ ଓଟିପି କଲା ପରେ ଆପଣ ରେଜିଷ୍ଟ୍ରେସନ ହେଇଯିବ, ଫର୍ମ ବାହାରିବ, ଆପଣ ନାଁ, ଆପଣ ଡିଟେଲ୍ସ ଦେବେ। ମୁଁ ଅଲରେଡି ଲଗଇନ ମୋର, ଯୋଉ ଆଧାର ନମ୍ବର ରେଜିଷ୍ଟ୍ରେସନ କରିଥିବେ ସେ ଆଧାର ନମ୍ବର ଦେଇଦେବେ। ତାପରେ ଆପଣ ପାସୱାର୍ଡ ଯାହା ଦେଇଥିବେ ସେତେବେଳେ, ସେଇ ଟାଇମରେ ଏଇ ସେମ୍ ପାସୱାର୍ଡଟା ଦେଇଦେବେ। ତାପରେ ଏଠି ଆପଣ ଗୋଟେ ଆନ୍ସର ଦେବାକୁ ପଡିବ।
ସଲ୍ଭ କରିବେ। 9 ମାଇନସ୍ 5 ଆପଣଙ୍କୁ ସଲ୍ଭ କରିବେ। ଏଇଟା ଯାହା ଆପଣଙ୍କର ଯାହା ଆସିଥିବ, ସେଇ ଟାଇମରେ ସେ ସଲ୍ଭ କରିବେ। ଆପଣ ଆଧାର ନମ୍ବର, ପାସୱାର୍ଡ ଦେଲା ପରେ ତାହେଲେ ଆପଣଙ୍କ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ସାଇନ୍ ଇନ୍ ପରେ ଆପଣ ଡିଟେଲ୍ସ ପଳେଇ ଆସିବ। ଆପଣ ଆଗରୁ ପ୍ରୋଫାଇଲ ଡିଟେଲ୍ସ ଯାହା ଦେଇଥିବେ ପଳେଇ ଆସିବ। ତ ଆପଣ ଆପ୍ଲାଏ କିପରି କରିବେ? ଏଠି ଦେଖନ୍ତୁ, ସ୍କିମ୍ ଏଲିଜିବିଲିଟି ଲେଖା ହେଇଛି, ଆପ୍ଲାଏ ସ୍କଲାରସିପ ଲେଖିଛି। ଆପଣ ଆପ୍ଲାଏ ସ୍କଲାରସିପ ଉପରେ କ୍ଲିକ୍ କରିବେ। ସ୍କିପ୍ ଆପ୍ଲାଏ ସ୍କଲାରସିପ ହେଲା, ସ୍କଲାରସିପ ଫର୍ମ ଗୋଟେ ଓପନ ହବ ଆପଣଙ୍କର। ଆପଣ ଡାଟାବେସ୍ ଓପନ ହେଲା ପରେ ସ୍କଲାରସିପ ଫର୍ମ ଓପନ ହବ। ସ୍କଲାରସିପ ଫର୍ମ ଏକାଡେମୀ ଆପଣ ଚୁଜ୍ କରିବେ। ଆପଣ 23-24 ଆପଣ ଡିପାର୍ଟମେଣ୍ଟ ଚୁଜ୍ କରି ଆମେ ଲେବର ESI department ଖୋଜିବା, ଯୋଉଟା ନିର୍ମାଣ ଶ୍ରମିକ। ଏଠି ସ୍କିମ୍ ନିର୍ମାଣ ଶ୍ରମିକ କ୍ଲିକ୍ କରିବେ। ତାପରେ ବାପାଙ୍କର ନିର୍ମାଣ ଶ୍ରମିକ ଆଇଡି ଆପଣଙ୍କ ନିହାତି ଦରକାର। ଯୋଉଟା ନିର୍ମାଣ ଶ୍ରମିକ ଆଇଡିଟା ଦରକାର, ଏଠି ଆପଣ ସେ ନିର୍ମାଣ ଶ୍ରମିକ ଆଇଡିଟା ଏଠି ଭେରିଫାଇ କରିବେ। ମାଙ୍କର ଏଟା ଅପସନାଲ ଅଛି, ଦେଇପାରିବେ ନାହିଁ। ତାପରେ ଆପଣଙ୍କ ନାଁ ଲେଖିବେ। ଆପଣଙ୍କ କାଟାଗୋରୀ ଏଠି ଆପଣଙ୍କ ଜେନେରାଲ, SC, ST, OBC ଆପଣ ସବୁ ସିଲେକ୍ସନ କରିବେ। ମେଲ୍, ଫିମେଲ, ଜେଣ୍ଡର ଲେଖିବେ। ରିଲିଜିଅନ ଲେଖିବେ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଅଦର। ତାପରେ ଡେଟ୍ ଅଫ ବାର୍ଥ ଅଟୋମେଟିକ ଆସୁଥିବ, ଆଧାର ଅଟୋମେଟିକ ଆସୁଥିବ। ଆପଣ mobile number, alternate mobile number ଏଠି ଦେଇପାରିବେ। ମେଲ୍ ଆଇଡି ଆପଣଙ୍କର ଦେବେ। ତାପରେ ଆପଣ ବାପାଙ୍କ ନାଁ ଲେଖିବେ, ମାଙ୍କ ନାଁ ଲେଖିବେ। ତାପରେ ବାପା ମାଙ୍କ ଫଟୋ ଏଠି ଅପଲୋଡ କରିବେ। ଆପଣ ମାଙ୍କ ଫଟୋ ଅପଲୋଡ କରିବେ ଏଠି ଆପଣ। ତା ମାଙ୍କ ଫଟୋ ଅପଲୋଡ କରିବେ। ଏଇଟା ଆପଣ ବାପାଙ୍କ ଆଧାର କାର୍ଡ ଲେଖିବେ, ବାପାଙ୍କ ରେଜିଷ୍ଟ୍ରେସନ ଡେଟ୍ ଲେଖିବେ, ଡେଟ୍ ଅଫ ବାର୍ଥ ଲେଖିବେ। ଏଇଟା ଅପସନାଲ ଅଛି। ଆପଣ ଏଇଟା ଜବ୍ ଅଫ ନେଚର ଲେଖିବେ, ବାପା କଣ କରୁଛନ୍ତି, ଡେଲି ଲେବର କିମ୍ବା କାର୍ପେଣ୍ଟର କିମ୍ବା ପେଣ୍ଟର। ଆପଣ ଡିଟେଲ୍ସ ସେଠି ଲେଖିବାକୁ ପଡିବ। ତାର BPL number ଏଠି ଅପସନାଲ ଅଛି, ଲେଖିବେ ନା। ଆପଣଙ୍କ ଛୁଆ, ଯୋଉ ଛୁଆ ଆପ୍ଲାଏ କରୁ, ତାଙ୍କ ନାଁ ଲେଖିବେ, ଚାଇଲ୍ଡ ନେମ୍ ଲେଖିବେ। ତାପରେ ଆପଣଙ୍କ ଆଡ୍ରେସ ଇନଫର୍ମେସନ ଏଠି ଡିଟେଲ୍ସ ଦେବେ। ବ୍ଲକ ଆମର ଏକାଡେମିକ ଇନଫର୍ମେସନ ଆପଣ ଦେଇଦେବେ, କୋଉ ଲେଭେଲରେ ପାଠ ପଢୁଛନ୍ତି ଆପଣ। ଡିଷ୍ଟ୍ରିକ୍ଟ, ଇନଷ୍ଟିଟ୍ୟୁଟ, କୋର୍ସ ଇନଫର୍ମେସନ ଏଠି ଟୋଟାଲ ଷ୍ଟେପ୍ ବାଇ ଆପଣ ଦେଇଦେବେ। ଡିଷ୍ଟ୍ରିକ୍ଟ, ଆପଣ ବ୍ଲକ, ଏରିଆ ନାଁ କଣ ଲେଖିବେ, ଇନଷ୍ଟିଟ୍ୟୁଟ, କୋଉ ଇନଷ୍ଟିଟ୍ୟୁଟରେ ପାଠ ପଢୁଛନ୍ତି ସେ ଇନଷ୍ଟିଟ୍ୟୁଟ ଲେଖିବେ। ତାପରେ କୋଉ କୋର୍ସରେ ପାଠ ପଢୁଛନ୍ତି, କୋଉ କୋର୍ସରେ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ସେଇ ସିଲେକ୍ସନ କରିବେ। ତାପରେ ଆପଣଙ୍କର ଆଡମିସନ ବା ରେଜିଷ୍ଟ୍ରେସନ, କୋଉ ବର୍ଷ ଆଡମିସନ ହେଇଥିଲା ସେ ବିଷୟରେ ଲେଖିବେ। ଆପଣ ଡେଟ୍ ଲେଖିବେ ଏଠି, କୋଉ ଇୟରରେ ଆପଣ ଆଡମିସନ କରିଥିଲେ ସେ ଡେଟ୍ ଲେଖିବେ, ଟୋଟାଲ ଡେଟ୍, ମାସ ଲେଖିବେ ଏଠି। ତାପରେ ଆପଣ କେତେ ମାର୍କ ରଖିଥିଲେ ଆପଣ ଏଠି ଡିଟେଲ୍ସ ଲେଖିବେ। ଡିଟେଲ୍ସ ଲେଖିଲା ପରେ ଆପଣଙ୍କୁ ନେକ୍ସଟ ମାରିବେ ଏଲିଜିବିଲିଟି ସ୍କିମ୍। ଏଲିଜିବିଲିଟି ସ୍କିମ୍ରେ ଆପଣଙ୍କୁ BOC register number, BOC ମାନେ ବିଲ୍ଡିଂ ଆଣ୍ଡ କନଷ୍ଟ୍ରକ୍ସନ ନମ୍ବର, ଆପଣଙ୍କୁ ଯୋଉ ନିର୍ମାଣ ଶ୍ରମିକ କାର୍ଡରେ ଲେଖା ହେଇଛି ସେ ନମ୍ବରଟା ଆପଣ ଲେଖିବେ ଏଠି। ଆପଣଙ୍କୁ ରେଜିଷ୍ଟ୍ରେସନ କେବେ ହେଇଥିଲା ଡେଟ୍, ସେଇଟା ଡେଟ୍ଟା ଲେଖିବେ ଏଠି। ତାପରେ ଆପଣଙ୍କର ଅପଲୋଡ କରିବେ ଏଠି, ବ୍ରାଉଜର କରିକି ଏଠି ଅପଲୋଡ, ଆପଣ PDF file upload କରିବେ ସେ ଡକ୍ୟୁମେଣ୍ଟ। ତାପରେ ଆପଣଙ୍କୁ ଆକାଉଣ୍ଟ ଇନଫର୍ମେସନ ଦେବା, ଗେଟ୍ IFSC code ମାରିଲା ପରେ ଆପଣଙ୍କ ଏରିଆ ଚୁଜ୍ କରିବେ। ଦେଖନ୍ତୁ, ଆପଣଙ୍କ ବ୍ରାଞ୍ଚ ନାଁ ଲେଖିଦେବେ, କୋଉ ବ୍ୟାଙ୍କରେ ଆପଣ ଖାତା ଅଛି, Indian Bank, Indian Post, State Bank of India। ତାପରେ ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିଦେବେ। ଆପଣ ଡିଷ୍ଟ୍ରିକ୍ଟ, କୋଉ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଚୁଜ୍ କରି ସର୍ଚ୍ଚ ଉପରେ କ୍ଲିକ୍ କଲେ ଆପଣ ଡିଟେଲ ସବୁ ଏରିଆର ପଳେଇ ଆସିବ। ଆପଣ ସେ ଏରିଆର IFSC କୋଡକୁ ସିଲେକ୍ସନ କରିଦେବେ। ସିଲେକ୍ସନ କଲା ପରେ ଆପଣ ଆକାଉଣ୍ଟ ନମ୍ବର ଏଠି ଲେଖିଦେବେ, ଆକାଉଣ୍ଟ ହୋଲ୍ଡର ନାଁ ଲେଖିବେ, ଯାହା ନାଁରେ ଖାତା ଅଛି ତା ନାଁ ଲେଖିବେ, ଆକାଉଣ୍ଟ ନମ୍ବର ଲେଖିବେ, ରିଟାଇପ୍ ଆଉ ଥରେ ସେମ୍ ଆକାଉଣ୍ଟ ନମ୍ବରଟା ଏଠି ମଧ୍ୟ ଲେଖିବେ। ବ୍ରାଉଜ କରିକି ଆପଣ ଆକାଉଣ୍ଟ ଫ୍ରଣ୍ଟ ପେଜର ଟା PDF file କରିକି ଆପଣ ଅପଲୋଡ କରିବେ, ଅପଲୋଡ କରି ସବମିଟ କରିବେ। ତ ଏପରି ଭାବେ ଆପଣ ଆପ୍ଲାଏ କରିବେ ସ୍କଲାରସିପ, ଆଉ ସ୍କଲାରସିପ ମଧ୍ୟ ପାଇବେ। ତ ଆପଣ ଭିଡ଼ିଓ କିପରି ଲାଗିଲା ଆପଣ ମତାମତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ।